ପାଣିପାଗର ଖବରରେ ଯେବେ ମୌସୁମୀର ଆଗମନ ସୂଚନା ଆସେ, ତେବେ ଖୁସି ଲାଗେ। ହେଲେ ଏହି ମୌସୁମୀ ଯେବେ ନିଜ ସହ ଅନେକ ରୋଗ ଡାକି ଆଣେ, ତେବେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ବି ଆବଶ୍ୟକତା ରହିଛି। ମୌସୁମୀ ସମୟରେ କାଶ, ଛିଙ୍କ ଓ ନିଶ୍ୱାସ ନେବାରେ ଅସୁବିଧା ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ମୌସୁମୀ ଆସିବା ସହ ବହୁ ରୋଗ ବି ସାଙ୍ଗରେ ଆଣିଥାଏ। ତାପମାତ୍ରାରେ ହଠାତ୍ ପରିବର୍ତ୍ତନ, ପ୍ରଦୂଷିତ ପାଣି ଓ ମଶାଙ୍କ ଦାଉକୁ ଏଥିପାଇଁ ଦାୟୀ କରାଯାଏ। ଏହି ସମୟରେ କାଶ, ଛିଙ୍କ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ। ରେସ୍ପିରେଟୋରୀ ସିଷ୍ଟମ ସହ ଜଡ଼ିତ ଏହି ସମସ୍ୟା କେବଳ ଯେ ଶ୍ୱାସ ରୋଗୀଙ୍କ ସହ ହୁଏ ତାହା ନୁହେଁ, ବରଂ ଏକ ସୁସ୍ଥ ମଣିଷ ବି ଏହାର ଶିକାର ହୋଇପାରେ। ଏଭଳି କ୍ଷେତ୍ରରେ ନିଜ ଫୁସ୍ଫୁସ୍ର ଯତ୍ନ ନେବା ବି ଜରୁରୀ ହୋଇପଡ଼େ। ଭିଟାମିନ୍ ସି ଓ ଓମେଗା-3। ଆପଣ ଯଦିଓ କେବେ ଧ୍ୟାନ ଦେଇନଥିବେ, କିନ୍ତୁ ଡାଏଟ୍ରେ ସାମିଲ ଛୋଟ ଛୋଟ କଥା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସିଧା ପ୍ରଭାବ ପକାଉଛି। ମୌସୁମୀରେ ଖାଦ୍ୟପେୟର ସବୁଠାରୁ ବଡ଼ ପ୍ରଭାବ ଫୁସ୍ଫୁସ୍ ଉପରେ ପଡ଼ିଥାଏ। ଏହି ମୌସୁମୀ ପାଣିପାଗରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଓ ଓମେଗା-3 ଯୁକ୍ତ ଫଳ, ପରିବା ଓ ଡ୍ରାଏ ଫ୍ରୁଟ୍ସର ସେବନ କରିବା ନିହାତି ଆବଶ୍ୟକ। କ'ଣ ଖାଇବେ, କ'ଣ ଖାଇବେ ନାହିଁ? ବର୍ଷା ପାଗରେ ଆପଣ କଖାରୁ, ଆଳୁ, ସକରକନ୍ଦ ଓ ବାଇଗଣ ଭଳି ପରିବା ସେବନ କରିବା କଥା, ଯାହା ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ। ଏହି ମାମଲାରେ ରାଜମା ମଧ୍ୟ ବହୁତ ଲାଭଦାୟକ ଅଟେ। ଏହି ସିଜନରେ ଗାଜର, କଦଳୀ, ବ୍ରକଲି, ମୂଳା ଓ ପାଳଙ୍ଗ ଭଳି ପରିବାଠୁ ଦୂରରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଡକ୍ଟର୍ସଙ୍କ ଅନୁସାରେ ବର୍ଷା ଦିନରେ ଯଦି ଆପଣ ଅଙ୍ଗୁର, ଅନାନାସ, ଅମୃତଭଣ୍ଡା, କଦଳୀ କିମ୍ବା କୌଣସି ପ୍ରକାରର ବେରିଜ୍ ଖାଇବା ପାଇଁ ଇଚ୍ଛୁକ, ତେବେ ଏଥିରୁ ଫୁସ୍ଫୁସ୍କୁ ଫାଇଦା ହୋଇଥାଏ। ଏଥିରେ ମହଜୁଦ ଭିଟାମିନ୍ ଓ ଆଣ୍ଟିଅକ୍ସିଡାଣ୍ଟସ୍ ରେସ୍ପିରେଟୋରୀ ହେଲ୍ଥ ପାଇଁ ବେଶ୍ ଲାଭଦାୟକ। ଆପଣ ଅଖରୋଟ, ବାଦାମ କିମ୍ବା ଚିଆ ମଞ୍ଜି ବି ଖାଇପାରିବେ। ସକାଳ ସନ୍ଧ୍ୟା ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ବି ଭଲ। ମସଲାର ସେବନ। କିଚେନରେ ଥିବା ମସଲା ଆମର ରେସ୍ପିରେଟୋରୀ ହେଲ୍ଥ ପାଇଁ ବହୁତ ଭଲ ବୋଲି କୁହାଯାଏ। ଡକ୍ଟର୍ସଙ୍କ କହିବା କଥା, ଆପଣଙ୍କୁ ନିୟମିତ ଭାବେ ତୁଳସୀ, ଅଦା, ରସୁଣ ଓ ହଳଦୀ ଭଳି ପ୍ରାକୃତିକ ପଦାର୍ଥର ସେବନ କରିବା କଥା। ଏୟାର କ୍ୱାଲିଟି ଇଣ୍ଡେକ୍ସ। କିଛି ଲୋକ ଭାବନ୍ତି ଯେ ବର୍ଷାରେ ପାଣିର କଣିକା ପବନରେ ଥିବା ସବୁ ବିଷାକ୍ତ ପଦାର୍ଥକୁ ଛାଣିଦିଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଭଳି କିଛି ହୁଏ ନାହିଁ। ଏହାର ଠିକ୍ ବିପରୀତରେ ପାଣିପାଗରେ ଆର୍ଦ୍ରତା ବଢ଼ିବା କାରଣରୁ ପ୍ରଦୂଷଣର କଣିକା ବେଶୀ ସମୟ ପର୍ଯ୍ୟନ୍ତ ପବନରେ ରହିଥାଏ। ଆମ ନିଶ୍ୱାସ ପ୍ରଶ୍ୱାସ ପାଇଁ ଏହା ବହୁତ ଘାତକ। ସେଥିପାଇଁ ବର୍ଷା ସମୟରେ କେବଳ ଘର ଭିତରେ ହିଁ ନୁହେଁ, ଘର ବାହାରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବି ଯାଞ୍ଚ କରନ୍ତୁ। ଘରେ ଏହିସବୁ ସାମଗ୍ରୀ ରଖନ୍ତୁ ସଫାସୁତୁରା। ଘରେ ଥିବା ସୋଫା, ପର୍ଦ୍ଦା, ଦରି, ଚାଦର କିମ୍ବା ତକିଆର କଭର ଧୂଳିର କଣିକାରେ ଥିବା ଆଲର୍ଜିକୁ ଆଶ୍ରୟ ଦେଇପାରେ। ସେଥିପାଇଁ ବର୍ଷା ସମୟରେ ଏହାକୁ ନିୟମିତ ସଫାସୁତୁରା ରଖିବା ଜରୁରୀ। ଏହିସବୁ ସାମଗ୍ରୀକୁ ଭଲ ଭାବେ ଧୋଇବା ସହ ନିତିଦିନ ଖରାରେ ବି ଦିଅନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।